ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବେଲଗାଁ ପଞ୍ଚାୟତର କର୍ମରୀ ଗ୍ରାମର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଓ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଗେଟ୍ରେ ତାଲା ପକାଇ ପ୍ରତିବାଦ କରିଛନ୍ତି ସ୍କୁଲ ପରିଚାଳନା କମିଟି। ସୂଚନା ମୁତାବକ, ବର୍ତ୍ତମାନ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନିରୁପମା ସ୍ୱାଇଁ ଆଗରୁ ତେଲନଦୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ। ସେ ତେଲନଦୀ ସ୍କୁଲରେ କାର୍ଯ୍ୟରତ ଭିତରେ କେବେ ମଧ୍ୟ ସ୍କୁଲ ପିଲାଙ୍କୁ ଉତ୍ତର ମଧ୍ୟାହ୍ନ ଭୋଜନ ଦେଇନଥିଲେ। ସବୁଦିନ ନିମ୍ନମାନର ଭୋଜନ ଦିଆଯାଉଥିଲା। ସ୍କୁଲରେ ପାଠପଢ଼ା ମଧ୍ୟ ଠିକ୍ରେ ହେଉନଥିଲା। ବର୍ତ୍ତମାନ ସେ ଏବେ ଆମ ସ୍କୁଲରେ ନିଯୁକ୍ତି ପାଇଥିବାରୁ ଆମ ସ୍କୁଲର ପିଲାମାନେ ମଧ୍ୟ ଉତ୍ତର ଖାଇବା ପାଇବେନି କି ସ୍କୁଲରେ ଭଲ ଶିକ୍ଷା ମଧ୍ୟ ମିଳିବନି ବୋଲି ସ୍କୁଲ କମିଟି ଚିନ୍ତା କରି ଶିକ୍ଷା ବିଭାଗକୁ ମଧ୍ୟ ଜଣାଇଥିଲେ। ଶିକ୍ଷା ବିଭାଗ କମିଟିର ଅଭିଯୋଗକୁ ଅଣଶୁଣା କରିଥିବାରୁ ବର୍ତ୍ତମାନ ସ୍କୁଲ କମିଟି ସ୍କୁଲ ଗେଟ୍ରେ ତାଲା ପକାଇ ଉକ୍ତ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ପାଇଁ ଦାବି କରିଛି। ଯେତେଦିନ ପର୍ଯ୍ୟନ୍ତ ଉକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରାନଯାଇଛି, ସେତେଦିନ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ ବୋଲି ସ୍କୁଲ ସଭାପତି ଶ୍ରୀଯୁକ୍ତ ଧର୍ମୁ ଭତ୍ରା ସୂଚନା ଦେଇଛନ୍ତି।
ଶଙ୍କର ଦାସ ପନକା। ସେ ନିରୁପମା ସ୍ୱାଇଁ ଜଏନ୍ କରିଛି, ତାର ପାଇଁ ତାଲା ପଡ଼ିଛି। ଟିଚର ଅଛନ୍ତି ସ୍କୁଲରେ, ଭଲ ପାଠ ପଢ଼ାପଢ଼ି ହେଉଛି। ସେ ଆଇଲ ଜଏନ୍ କରିଛି, ସେ ଆଇଲେ ଆଉ ପାଠ ପଢ଼ାପଢ଼ି ହେବ ନାହିଁ, ଖାଇବା ପାଇଁ ଭଲ ଦେବ ନାହିଁ, ଆମେ ଜାଣିଛୁ। ତାକୁ ବାହାର କରିବା ପାଇଁ ଏକା ଆମେ ତାଲା ବିଓକୁ ଜଣାଇଛୁ। ସେ କିଛି ଆକ୍ସନ୍ ନେଇନାହାନ୍ତି ନା କିଛି କହିନାହାନ୍ତି, ତା ପାଇଁ ସ୍କୁଲରେ ତାଲା ପକାଇଲୁ।
ମୁଁ ଧର୍ମପତ୍ର ଆଜ୍ଞା, ସ୍କୁଲର ସଭାପତିରେ ଅଛି। ସେ ହେଡ଼୍ ଦିଦି ପାଇଁ ତାଲା ମାରାଇଛି ଆଜ୍ଞା। କ'ଣ କି ଏଠି ଭଲ ପଢ଼ାପଢ଼ି ହେଉଥିଲା ଆଜ୍ଞା, ସେ ଦିଦି ଆଣିଲେ ଆର୍ ପଢ଼ାପଢ଼ି କମିଯିବ ଆଜ୍ଞା। ତେଲନଦୀରେ ଯେଉଁ ପ୍ରକାର ହେଉଥିଲା ସେମିତି ଏକା ହେବ, ତାର ଯୋଗୁଁ ତାଲା ମରାଇଛି। ନ ଦେଉଥିଲା ସେଥିରେ ଆମର ରିଲେଟିଭ୍ ଅଛନ୍ତି, ସେ ଲୋକ ମଧ୍ୟ ଆମ କହିଛନ୍ତି ଆଜ୍ଞା, ଆମର ଲୋକ ବାକ ଅଛନ୍ତି କି ନାହିଁ, ତେଲନଦୀ ଆର୍ କର୍ମରେ କେତେ ଦୂର ଆଜ୍ଞା। ସେ ଲୋକ କହୁଛନ୍ତି ତାର ଯୋଗୁଁ ଏଇଠି ରଖବୁ ନାହିଁ ସେ ଦିଦିକୁ, ଆର୍ ଦୁସରା ଭଲ ଟିଚର ଆସିଲେ ରଖୁଛୁ ଆଜ୍ଞା। ଲିଖିତ ଆକାରରେ ବିଓକୁ ମଧ୍ୟ ଜଣାଇଛୁ। ନାଇଁ ଆଜ୍ଞା, ଆମର ପାଖରେ କିଛି ଗ୍ରହଣ କଲେ ନାହିଁ, ତାର ଯୋଗୁଁ ତାଲା ପକାଇ। ବିଓ ଆଇବା ପର୍ଯ୍ୟନ୍ତ ଆମେ ତାଲା ପକାଉଛୁ। ବିଓ ଆସିଲେ ସ୍କୁଲ କହୁଛି।
ନବରଙ୍ଗପୁରରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, ଓଏନ୍ଏ ଖବର।